Hello friends, good morning to all and welcome to my YouTube channel. So ଆମେ ପ୍ରିଭିୟସ୍ କ୍ଲାସ୍ରେ ପରସେଣ୍ଟେଜ୍ ଆଉ ତା'ର ଇମ୍ପୋର୍ଟାଣ୍ଟ MCQs କିଛି ଦେଖିଥିଲେ ଆଉ ଡିସ୍କସନ୍ କରିଥିଲେ ମଧ୍ୟ। ସୋ ଆଜି ଆମେ ପ୍ରଫିଟ୍ ଲସ୍ର କିଛି ଫର୍ମୁଲା ଆଉ ତା'ର କିଛି ଏକ୍ଜାମ୍ପଲ୍ ଦେଖିବା। ସୋ ଟାଇମ୍ ୱେଷ୍ଟ କରିବାନି, ଯିବା ଆଉ କ୍ଲାସ୍ କରିବା। ତ ବର୍ତ୍ତମାନ ଆମେ ଦେଖିବା ପ୍ରଫିଟ୍ ଲସ୍। ପ୍ରଫିଟ୍ ଲସ୍ର ଆମର ଆସିବ ପ୍ରଥମେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ଯେଉଁଟାକି ଏଟାକୁ କୁହନ୍ତି କ୍ରୟ ମୂଲ୍ୟ ଆଉ ଏଇଟା ହେଉଛି ବିକ୍ରୟ ମୂଲ୍ୟ। ଓକେ, ତ କଷ୍ଟ ପ୍ରାଇସ୍ ଯେଉଁଟା ତାକୁ CP ଲେଖନ୍ତି ସର୍ଟକଟ୍ରେ ଆଉ ସେଲିଂ ପ୍ରାଇସ୍କୁ SP। ଦେନ୍ ପ୍ରଫିଟ୍ ଆଉ ଲସ୍। ତ ପ୍ରଫିଟ୍ ବେଳେ କ'ଣ ହୁଏ ନା ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ଠାରୁ ଅଧିକ ହୁଏ ବା ବଡ଼ ହୋଇଥାଏ ଆଉ ପ୍ରଫିଟ୍ର ତା ଫର୍ମୁଲା ଅଛି selling price minus cost price। ଆଉ ଲସ୍ ବେଳେ କ'ଣ ହୁଏ ନା କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ ଠାରୁ ବଡ଼ ହୁଏ, ତାର ଫର୍ମୁଲା ହେଉଛି cost price minus selling price। Percent profit ଆଉ ପରସେଣ୍ଟ ଲସ୍ ତାର ଫର୍ମୁଲା ଜାଣିବା। ତ ପରସେଣ୍ଟ ପ୍ରଫିଟ୍ର ଫର୍ମୁଲା ହେଉଛି selling price minus cost price whole divide by cost price into 100% or ତାକୁ ଆମେ କହିପାରିବା profit divide by cost price into 100%. Okay, ଆଉ ପରସେଣ୍ଟ ଲସ୍ଟା ହେଉଛି, ତାର ଫର୍ମୁଲା ହେଉଛି cost price minus selling price whole divide by cost price into 100% or loss by cost price into 100%. Okay, ତାପରେ ସେଲିଂ ପ୍ରାଇସ୍ର ଫର୍ମୁଲା, ଯେତେବେଳେ କଷ୍ଟ ପ୍ରାଇସ୍ ଥିବ ତ cost price into 100 plus or minus X whole by 100। ଆଉ କଷ୍ଟ ପ୍ରାଇସ୍ର ଫର୍ମୁଲା ଯେତେବେଳେ ସେଲିଂ ପ୍ରାଇସ୍ ଦେଇଥିବ ତ selling price into 100 by 100 plus or minus X, ଆଉ ଯେଉଁଟାକି ଏକ୍ସଟା ହେଉଛି percent profit or percent loss। ତ ବର୍ତ୍ତମାନ ଆମେ ତାର କିଛି ଏକ୍ଜାମ୍ପଲ୍ ଦେଖିବା। Question number 1, the cost price of 10 article is equal to the selling price of 9 article. Find the profit percent, ଯେଉଁଟାକି CHSL 2024 ଆସିଥିଲା ଏଇଟା। ତ ସେ କ'ଣ କହୁଛି ନା 10ଟା ଆର୍ଟିକଲର କଷ୍ଟ ପ୍ରାଇସ୍ଟା 9ଟା ଆର୍ଟିକଲର ସେଲିଂ ପ୍ରାଇସ୍ ସହିତ ସମାନ ହେବ। ତ ଆମେ ସିମ୍ପଲି ଲେଖିଦେବା ପ୍ରଥମେ ଯେ cost price of 10 article equal to selling price of 9 article। ତ ଏଇଟା ଏପଟେ ଆସି ହରିଯିବ, cost price by selling price equal to 9 by 10। ତ here cost price ହେଲା 9, ସେଲିଂ ପ୍ରାଇସ୍ 10। 9 ଟଙ୍କାରେ କିଣିକି 10 ଟଙ୍କାରେ ସେ ବିକିଲା, ତ ତାର ଲାଭ ହେବ। କେତେ ଟଙ୍କା ଲାଭ ହେବ ନା 10 ମାଇନସ୍ 9, ଟଙ୍କାଟେ ଲାଭ ହେଲା ତାର। ତ ପ୍ରଫିଟ୍ ହେଲା ଟଙ୍କାଟେ। Percent profit equal to 1 by 9, ମାନେ profit divide by cost price into 100, 100 by 9%. Okay, and then question 2 ଦେଖିବା। The cost price of 36 books is equal to the selling price of 30 books. The gain percent is. ଆଚ୍ଛା, ସେ କ'ଣ କହିଛି ନା 36ଟା ବହିର କ୍ରୟ ମୂଲ୍ୟ 30ଟା ବହିର ବିକ୍ରୟ ମୂଲ୍ୟ ସହିତ ସମାନ। ତାହେଲେ ସେ ପଚାରିଛି gain percentage or percentage of profit। ତ cost price of 36 book equal to selling price of 30 book। ତ ଏଠି ଯଦି ଆମେ କାଟିବା ତ 6 ପଞ୍ଚା 30, 636। ତ cost price by selling price equal to 5 by 6 ହେଇଯିବ। Here cost price 5, selling price 6। ତ ତାର ପ୍ରଫିଟ୍ ହେଇଛି, କେତେ ପ୍ରଫିଟ୍ ହେଇଛି? 6 minus 5, 1। Then percent of profit 1 by 5 into 100, 20%. Okay, ଆମେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। If I purchase 11 books for rupees 100 and sold 10 books for rupees 110, then the percentage of profit per book sold is. ଆଚ୍ଛା, ତା ମାନେ କ'ଣ ନା ସେ ମନେକର 11ଟା ବହିକୁ ମୁଁ କିଣିଲି 100 ଟଙ୍କାରେ ଆଉ 10ଟା ବହିକୁ ବିକିଲି 110 ଟଙ୍କାରେ, ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ ପର୍ ବୁକ୍ କେତେ? ଆଚ୍ଛା, ତ cost price of 11 book equal to 100 and selling price of 10 book equal to 110। ତ ଏଠି ଆମେ ଗୋଟେ କଥା ପ୍ରଥମେ ଜାଣିବା ଦରକାର ଯେ ଆମର ଅବଜେକ୍ଟ ବା ଜିନିଷ ବା ବସ୍ତୁ ଯେଉଁଟାକି ସମାନ ହେବା ଦରକାର। ସମାନ ହେଲେ ହିଁ ଆମେ ତା'ର ମାନେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବା ପରସେଣ୍ଟ ଅଫ୍ ଲସ୍ ଆମେ ଖୋଲିପାରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ତ ତିନିଟା ପେନ୍କୁ ମୁଁ କିଣିଲି ମନେକର 10 ଟଙ୍କାରେ ଆଉ ସେଇ ତିନିଟା ପେନ୍କୁ ମୁଁ ବିକିଲି 15 ଟଙ୍କାରେ। ତ ଏଠି ପେନ୍ ସଂଖ୍ୟା ସମାନ ଅଛି। ତ ଏଇଟା ହେଉଛି ତାର କଷ୍ଟ ପ୍ରାଇସ୍, ଏଇଟା ସେଲିଂ ପ୍ରାଇସ୍। ତ ପ୍ରଫିଟ୍ ହେଲା ଆମର 15 ମାଇନସ୍ 10, 5। ଓକେ, ତ ଏଇଟା ଆଉ ଏଇଟା ସମାନ ହେବା ଦରକାର। ତ ସେଥିପାଇଁ ଆମେ ତାକୁ ପ୍ରଥମେ ସମାନ କରିବା। ତ ଏଠି ଆମେ 10 ଗୁଣିଦେବା ଆଉ ଏଠି 11 ଗୁଣିଦେବା, ତ ସମାନ ହେଇଯିବ। ତ cost price of 110, selling price of 110 equal to, ତ ଏଠି 10 ଗୁଣୁଛନ୍ତି ମାନେ ଏଠି ବି 10 ଗୁଣତେ ପଡ଼ିବ, ଆଉ ଏଠି 11 ମଲ୍ଟିପ୍ଲାଏ ହେଇଛି ମାନେ ଏଠି ବି 11 ମଲ୍ଟିପ୍ଲାଏ ହେବ। ସୋ 100 ଇଣ୍ଟୁ 10 ତ ₹1000, ଆଉ 110 into 10, sorry, 11, 1210 rupees। Then ଆମେ ଏଇଟା ହେଉଛି ତାର କଷ୍ଟ ପ୍ରାଇସ୍, ଏଇଟା ହେଉଛି ସେଲିଂ ପ୍ରାଇସ୍। ତ ଏଇଟା ଆମେ ଜାଣିପାରୁଛନ୍ତି ଯେ ତାର ପ୍ରଫିଟ୍ ହେଇଛି, କେତେ ପ୍ରଫିଟ୍ ହେଇଛି। ତ 1210 ଫେଡ଼ାଣ 1000, 210 ଟଙ୍କା। ତ ପରସେଣ୍ଟ ପ୍ରଫିଟ୍ 210 ବାଇ 1000, ଯେଉଁଟା କଷ୍ଟ ପ୍ରାଇସ୍, ଇଣ୍ଟୁ 100%, ଯେଉଁଟାକି ହେବ ଆମର 21%। ତ ବୁଝିହେଲା ନା ବୁଝିହେଲାନି? ତ ଯଦି କିଛି ବି ଅସୁବିଧା ହେଲା ବା ଯେଉଁଟା ଆପଣଙ୍କର କିଛି ଡାଉଟ୍ ରହିଲା, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.